ମଧୁପୁର ରାଣୀ ଅପର୍ଣ୍ଣ ଧୀର ନରେନ୍ଦ୍ର ସିଂ ବିଧିବଦ୍ଧ ଭାବେ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜଣେ ବିଜେପିର ଟାଣୁଆ ନେତ୍ରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଏବଂ National Policy of Research and ଟାଇମ୍ର ହେଡ୍ ଭାବେ ନିଜ ଦାୟିତ୍ୱ ତୁଲାଉଥିବା ରାଣୀ ଅପର୍ଣ୍ଣ ଧୀର ନରେନ୍ଦ୍ର ସିଂ ଦଳରୁ ଓହରିଛନ୍ତି। ଏହା ସହ ନିଜ ମନ୍ତବ୍ୟରେ ସେ କହିଛନ୍ତି ଯେ ବିଜେପିର ଆଇଡିଆ ଏବଂ ଭଲ କାମ ପାଇଁ ସେ ଦଳରେ ଯୋଗ ଦେଇଥିଲେ। ମାତ୍ର କିଛିଦିନ ହେବ ବିଜେପି ତାର ଆଇଡିଆ ସବୁ ଭୁଲି ଯାଇଛି ଏବଂ ବିଜେପିର ନେତାମାନେ ନିଜ ସ୍ୱାର୍ଥ ଏବଂ ଦଳ ମଧ୍ୟ ତାର ସ୍ୱାର୍ଥ ପାଇଁ କାମ କରୁଛି।
ଦେଖନ୍ତୁ, ମୁଁ ଆଗରୁ ବି କହିଛି କି ମୁଁ ଓଡ଼ିଶାକୁ ରାଜନୀତି କରିବା ପାଇଁ କେବେ ବି ଆସିନଥିଲି। ମୁଁ ତ ବାହା ହେଇକି ଦିଲ୍ଲୀରେ ବାହା ହେଇଛି, ସମସ୍ତେ ଜାଣିଛନ୍ତି। ବାପାଙ୍କ ଦେହାନ୍ତ ପରଠୁ ମୁଁ ଏଠି ରହିଛି। ଯେତେବେଳେ ଏଠି ରହିଲି, ଲୋକଙ୍କର ନାନାଦି ପ୍ରକାର ସମସ୍ୟା, ତାକୁ ସଲ୍ଭ କରିବା ପାଇଁ ବହୁତ ଲୋକ ଗୋଟେ ଆଶା ଭରସା ନେଇକି ମୋ ପାଖକୁ ଆସିଲେ। ବହୁତ ମାତ୍ରାରେ ଆମେ ଲୋକଙ୍କର ସମସ୍ୟାଟାକୁ ବି ସଲ୍ଭ କରିଛୁ। ତେଣୁ ଏଇଠିକାର ଅଞ୍ଚଳର ଲୋକମାନେ ହିଁ ମୋତେ ରାଜନୀତିକୁ ଭିତରକୁ ପେଲି ଦେଲେ ଲିଟରାଲି। କାହିଁକି ମୁଁ ଗୋଟେ ରାଜନୈତିକ ପରିବାରରୁ ବିଲଙ୍ଗ କରେ। ମୋ ଜେଜେବାପା, ତାଙ୍କ ବାପା ସମସ୍ତେ ଏମଏଲଏ ରହି ସାରିଛନ୍ତି। ଏଠିକାର ବ୍ଲକ ଚେୟାରମ୍ୟାନ୍, ପ୍ରଥମ ବ୍ଲକ ଚେୟାରମ୍ୟାନ୍, ଯେଉଁଟା ବ୍ଲକ ତିଆରି ହେଇଥିଲା, ଧର୍ମଶାଳା ବ୍ଲକ ଚେୟାରମ୍ୟାନ୍ ମୋର ନିଜ ଜେଜେବାପା ରାଜା ବୃନ୍ଦାବନ ଚନ୍ଦ୍ର ରହିସାରିଛନ୍ତି। ତେଣୁ ଏଇ କାରଣ ପାଇଁ ମୁଁ ରାଜନୀତିକୁ ଆସିଥିଲି। ତେଣୁ ଏଇ ମୁଖ୍ୟ କାରଣ ସକାଶେ ମୁଁ ବିଜେପି ବି ଜଏନ୍ କରିଥିଲି, କାରଣ ତାଙ୍କର ଆଇଡ଼ିଓଲୋଜିଜ୍ ଆଉ ତାଙ୍କ ଆଇଡ଼ିଆଜ୍ ଗୁଡ଼ା ଶୁଣିକି ମୁଁ ବିଜେପି। କିନ୍ତୁ କିଛି ବର୍ଷ ହେଲାଣି ମୁଁ ଦେଖୁଛି ସେଇ ଆଇଡ଼ିଓଲୋଜିଜ୍ରେ ବିଜେପି କାମ କରୁନି। ନିଜ ସ୍ୱାର୍ଥ, ନେତାମାନେ ତାଙ୍କ ନିଜ ସ୍ୱାର୍ଥ, ଦଳ ତାର ଗୋଟେ ସ୍ୱାର୍ଥୀ ଦଳ ଭଳିଆ ପରିଣତ ହେଲାଣି। ତେଣୁ ସେଇ ସକାଶେ ଏଗୁଡ଼ା ସବୁ ଦେଖିକି ମୋତେ ଭଲ ଲାଗିଲାନି। ଏବଂ ମୁଖ୍ୟ କାରଣ କି ବିଜେପି ମୁଁ ଜଏନ୍ କରିଥିଲି ମୋ ଲୋକଙ୍କ ପାଇଁ କାମ କରିବା ପାଇଁ। ଯଦି ମୋତେ ମୋ ଲୋକଙ୍କଠୁ ଦୂରେଇ ଦିଆଗଲା, ଯେତେବେଳେ ଦଳ ନିଜେ ମୋତେ ମୋ ଏରିଆରୁ ମୋତେ ଦୂରେଇ ଦେଲା, ତେଣୁ ମୁଁ ବିଜେପିରେ ରହିକି କାମ ମୋର କ'ଣ ଲାଭ କ'ଣ? ମୋତେ ବଡ଼ ବଡ଼ ପୋଜିସନ୍ ଦିଆଯାଇଛି, ମନା କରୁନି। ନାଇଁ, ମୁଁ ଏଇନେ କୌଣସି ଦଳକୁ ଯିବା ପାଇଁ ମୁଁ ମାନେ ଏଇନେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନାହିଁ। କାରଣ ମୁଁ ଭାବୁଛି କି ଯଦି ମୋତେ ଏଇ ଏରିଆରୁ ବାହାର କରିଦିଆଗଲା କି ମୋତେ ଏଇ ଏରିଆରୁ ମୋତେ କାମ କରିବା ପାଇଁ ମୋତେ ବନ୍ଦ କରିଦିଆଗଲା, ମୁଁ ଭାବୁଛି ଏଠି କେଉଁଠି ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ବି ହେଇଥାଇପାରେ। କାହିଁକି ରାଜନୀତିକ, ଦେଖନ୍ତୁ, ଲୋକ ସେବା କରିବା ପାଇଁ ମୋତେ କୌଣସି ଦଳ ଦରକାର ନାହିଁ, କୌଣସି ପୋଜିସନ୍ ଦରକାର ନାହିଁ, କୌଣସି ଇଏ ଦରକାର ନାହିଁ। ମୁଁ ଦଳ ମାନେ ବିନା ଦଳ, ବିନା ପୋଜିସନ୍, ବିନା ଏମଏଲଏ ହେଇକି ବି ଲୋକ ସେବା କରିପାରିବି। ତେଣୁ ଲୋକ ସେବା ତ ମୋର ଜାରି ରହିବ ହିଁ ରହିବ। କିନ୍ତୁ ଯେତେବେଳେ ରାଜନୀତିରେ ଜଣେ ଓହ୍ଲାନ୍ତି, ଲୋକଙ୍କର ଗୋଟେ ଭରସା ଥାଏ କି ହଁ, ଯେତିକି ଦୂର ହାତ ପାଇବ ସେତିକି ପର୍ଯ୍ୟନ୍ତ ସେ ସାହାଯ୍ୟ କରିପାରିବେ। କିନ୍ତୁ ତା ବ୍ୟତୀତ ଅନ୍ୟ ମାନେ ବିଶେଷ କରିକି କିଛି ଲୋକଙ୍କର ଏଭଳିଆ ସମସ୍ୟା ଅଛି, ଲ୍ୟାଣ୍ଡ, ଜମି ଜମା ପ୍ରୋବ୍ଲେମ୍, ଯେଉଁଟା ରାଜନୀତିକ ଗୋଟେ ବ୍ୟାକିଂ ଦରକାର ହୁଏ। ଯେତେବେଳେ ଆମେ ଲୋକାଲ୍ ଏରିଆ କଥା କହୁଛେ, ଲୋକାଲ୍ ଏରିଆରେ ଅବଶ୍ୟ ଲୋକମାନେ ଯେଉଁମାନେ ମୋତେ ଜାଣନ୍ତି, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ରାଜ ପରିବାରକୁ ଭଲ ପାଆନ୍ତି, ମୁଁ ଭାବୁଛି ସେମାନେ ଏବେ ବି ମୋ ସାଙ୍ଗରେ ଅଛନ୍ତି, ଏବେ ବି ମୋ ସାଙ୍ଗରେ ହିଁ ରହିବେ। କାହିଁକି ତାଙ୍କ ସୁଖ ଦୁଃଖରେ ମୋର ତାଙ୍କ ସାଙ୍ଗେ ରହିବାଟା ହେଉଛି ମୋ କର୍ତ୍ତବ୍ୟ।
ତେବେ ଦଳର ସ୍ୱାର୍ଥୀ କାର୍ଯ୍ୟ ପାଇଁ ସେ ଦଳ ଛାଡ଼ିଥିବା ପ୍ରକାଶ କରିଛନ୍ତି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।